ଜୟ ଜଗନ୍ନାଥ, welcome to News K Quiz. ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ। ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭାରତ ଭଳି ଅନ୍ୟ କେଉଁ ଦେଶରେ ଗୋମାତାଙ୍କର ପୂଜା କରାଯାଏ? ଉତ୍ତର ଅପସନ୍ କ, ନେପାଳ ଦେଶରେ ମଧ୍ୟ ଭାରତ ଭଳି ଗୋମାତାଙ୍କର ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ କେଉଁ ଚିତ୍ର ଆମ ନୋଟରେ ଛପାଯାଉଥିଲା? ଉତ୍ତର ଅପସନ୍ ଖ, ଅଶୋକ ସ୍ତମ୍ଭ ମହାତ୍ମା ଗାନ୍ଧୀଙ୍କ ପୂର୍ବରୁ ଆମ ନୋଟରେ ଛପାଯାଉଥିଲା। ପରବର୍ତ୍ତୀ ପ୍ରଶ୍ନ, ପୂଜା ଘରେ ଜନ୍ଦା କେଉଁ ସଂକେତ ଦେଇଥାନ୍ତି? ଉତ୍ତର ଅପସନ୍ କ, ଅତ୍ୟନ୍ତ ଶୁଭଦାୟକ ସଂକେତ ଦେଇଥାନ୍ତି ଯଦି ପୂଜା ଘରେ ଜନ୍ଦାମାନେ ଆସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ହେଡ଼ଫୋନ୍ ବ୍ୟବହାର କଲେ କେଉଁ ରୋଗ ହୋଇଥାଏ? ଉତ୍ତର ଅପସନ୍ ଗ, କ୍ୟାନ୍ସର ରୋଗ ହୋଇଥାଏ ଯଦି ଆମେ ହେଡ଼ଫୋନ୍ ବ୍ୟବହାର କରିବା। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରେଳ ଇଞ୍ଜିନ୍ ତିଆରି ପାଇଁ କେତେ ଟଙ୍କା ଖର୍ଚ୍ଚ ହୁଏ? ଉତ୍ତର ଅପସନ୍ କ, 20 କୋଟି ଟଙ୍କା ଖର୍ଚ୍ଚ ହୁଏ ରେଳ ଇଞ୍ଜିନ୍ ତିଆରି କରିବା ପାଇଁ। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିର ମାଳିନୀ ନାମରେ ଓଡ଼ିଶାର କେଉଁ ସହର ପରିଚିତ? ଉତ୍ତର ଅପସନ୍ ଘ, ଭୁବନେଶ୍ୱର ସହର ଓଡ଼ିଶାର ମନ୍ଦିରମାଳିନୀ ନାମରେ ପରିଚିତ। ପରବର୍ତ୍ତୀ ପ୍ରଶ୍ନ, ଆମେ ସବୁବେଳେ ବ୍ୟବହାର କରୁଥିବା ହ୍ୱାଟ୍ସଅପ୍ କେଉଁ ଦେଶର ଅଟେ? ଉତ୍ତର ଅପସନ୍ କ, ଆମେରିକା ଦେଶର ହ୍ୱାଟ୍ସଆପ୍ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକମାନେ ଗଛ ଉପରେ ବାସ କରିଥାନ୍ତି? ଉତ୍ତର ଅପସନ୍ କ, ଆଫ୍ରିକା ଦେଶର ଲୋକମାନେ ଗଛ ଉପରେ ବାସ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ଯାହା ସବୁବେଳେ ବଢ଼ିଥାଏ, କେବେ ବି କମେ ନାହିଁ? ଉତ୍ତର ଅପସନ୍ ଖ, ଉଚ୍ଚତା, ଅପସନ୍ ଗ, ବୟସ ସବୁବେଳେ ବଢ଼ିଥାଏ, କେବେ ବି କମେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା 8 ଦିନରେ ଭଲ ହୋଇଯାଏ? ଉତ୍ତର ଅପସନ୍ ଖ, ମାଣ୍ଡିଆ ଗୁଣ୍ଡ ସକାଳେ ସବୁଦିନ ଖାଇଲେ 8 ଦିନ ମଧ୍ୟରେ ଭଲ ହେଇଯାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କ ଚାରିପାଖରେ ଥରେ ଘୂରି ଆସିବାକୁ ପୃଥିବୀକୁ କେତେ ସମୟ ଲାଗିଥାଏ? ଉତ୍ତର ଅପସନ୍ ଖ, ଏକ ବର୍ଷ ସମୟ ପୃଥିବୀକୁ ଲାଗିଥାଏ ସୂର୍ଯ୍ୟ ଚାରିପାଖେ ଘୂରି ଆସିବାକୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୋକ ଶାକାହାରୀ ଖାଦ୍ୟ ଖାଇଥାନ୍ତି? ଉତ୍ତର ଅପସନ୍ ଖ, ରାଜସ୍ଥାନ ରାଜ୍ୟର ଲୋକମାନେ ସବୁଠାରୁ ଅଧିକ ଶାକାହାରୀ ଖାଦ୍ୟ ଖାଇଥାନ୍ତି। Thank you for watching. Don't forget to subscribe my channel.